ହାତୀ ଯଦିଓ ସ୍ଥଳଭାଗର ବୃହଦାକାୟ ପ୍ରାଣୀ ବା ଆମର ଜାତୀୟ ଐତିହ୍ୟ ପ୍ରାଣୀ, ତଥାପି ସେମାନଙ୍କର ସଂଖ୍ୟା କମିଯାଉଛି। ତାର ବିଭିନ୍ନ କାରଣ ଅଛି। ପ୍ରଥମ କାରଣ ଗୋଟିଏ ହେଲା ଯେ ସେମାନଙ୍କର ଯେଉଁ ଆବାସସ୍ଥଳୀ ଅଛି, ଯାହାକୁ ହାବିଟାଟ୍ କହୁଛୁ, ସେଇଟା ସଂକୁଚିତ ହେଉଛି। ସେଠି ଖାଦ୍ୟ ପାନୀୟ କମ୍ ହେଉଛି। ଆଉ ସମସ୍ତେ ଜାଣନ୍ତି ଯେ ହାତୀମାନେ ପ୍ରାୟ ଦିନକୁ 120ରୁ 150 କେଜି ଡାଳପତ୍ର ଖାଇଥାନ୍ତି, 100 ଲିଟର ଖଣ୍ଡେ ପାଣି ପିଇଥାନ୍ତି। ତେଣୁ ସେତିକି ସେ ଜଙ୍ଗଲରେ ଥିବା ଦରକାର। ଆଉ ଆଜିକାଲି ଯେଉଁ ହେଉଛି ଯେ ଜଙ୍ଗଲ ଭିତରେ ଭଲ ମାନେ ଖାତିର ଖାଦ୍ୟ ମିଳିବା ଭଳି ଗଛ ପ୍ରାୟ କମି ଆସିଲାଣି। ତେଣୁ ସେମାନେ ଗୋଟେ ଖାଦ୍ୟ ଅନ୍ୱେଷଣରେ ସବୁବେଳେ ବାହାରକୁ ଚାଲି ଆସନ୍ତି। ଦ୍ୱିତୀୟ କଥା ହେଲା, ହାତୀ ଗୋଟେ ଭ୍ରାମ୍ୟମାଣ ଜୀବ ବୋଲି କୁହାଯାଏ। ଭ୍ରାମ୍ୟମାଣ ମାନେ ସେ ଦିନକୁ ବି 10ରୁ 20 କିଲୋମିଟର ବୁଲିପାରେ, ବୁଲେ ଖାଦ୍ୟ ସଂଗ୍ରହ କରିବା ପାଇଁ, ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ ବୁଲେ। କିନ୍ତୁ ଆମର କ'ଣ ହେଇଛି ବର୍ତ୍ତମାନ, ଗୋଟିଏ ଜଙ୍ଗଲରୁ ଅନ୍ୟ ଗୋଟିଏ ଜଙ୍ଗଲକୁ ସଂଯୁକ୍ତ କରିବା ପାଇଁ ଯେଉଁ ହାତୀ ଚଲାପଥର ଆବଶ୍ୟକତା ଅଛି, ସେଇଟା ନାହିଁ। ଆମର ଯେଉଁ 14ଟା ଚଲାପଥ ସରକାର ଠିକ୍ କରିଛନ୍ତି, ଅଧିକାଂଶ ଚଲାପଥ ଖଣ୍ଡ ବିଖଣ୍ଡିତ ହେଇଯାଇଛି। କାରଣ କେଉଁଠି ମାନେ ମାଇନ୍ସ ରହିଛି, କେଉଁଠି ରାସ୍ତା ହେଇଗଲାଣି, କେଉଁଠି କେନାଲ ହେଲାଣି, କେଉଁଠି ରେଳ ଲାଇନ୍ ଗଲାଣି, କେଉଁଠି ସହର ବଜାର ହେଇଗଲାଣି। ଏମିତି ପ୍ରାୟ ନାହିଁ କହିଲେ ଚଳେ। ମାନେ ସେଇଟା ଖଣ୍ଡ ବିଖଣ୍ଡିତ ହେଇଗଲାଣି, କିଛିଟା ହୁଏତ ଥିବ। ତେଣୁ ସେମାନେ ଗୋଟେ ଜଙ୍ଗଲ ଆଉ ଗୋଟେ ଜଙ୍ଗଲକୁ ଯଦି ଖାଦ୍ୟ ଅନ୍ୱେଷଣରେ ବାହାରୁଛନ୍ତି ବି, ସେ ଗାଁ ଭିତରେ ଦେଇକି ପଶିକି ଯିବେ ବା କାହାର ବିଲ ବାଡ଼ି ଦେଇକି ପଶିକି ଯିବେ, ସେତେବେଳେ ତାଙ୍କର ଫସଲ ନଷ୍ଟ କରିବେ। ତେଣୁ ସେଇଠୁ ଆରମ୍ଭ ହୁଏ ହାତୀ ଆଉ ମଣିଷ ଭିତରେ ଗୋଟେ ମୁହାଁମୁହିଁ ହେବାର ଅବସ୍ଥା, ଯାହାକୁ ହାତୀ ମଣିଷ ସଂଘର୍ଷ ବୋଲି ବି କୁହାଯାଉଛି। ଆଉ ଯେଉଁ ମୁହାଁମୁହିଁ ହେଉଛନ୍ତି, ସେଥିରେ ମଣିଷମାନେ ମରୁଛନ୍ତି, ହାତୀମାନେ ବି ମରୁଛନ୍ତି। ଆପଣ ଯଦି ଦେଖିବେ, ଗତ 5 ବର୍ଷର ହିସାବ ଦେଖିବେ, ପ୍ରତିବର୍ଷ ଯଦି 100 ଖଣ୍ଡେ ହାତୀ ମରୁଛନ୍ତି ବର୍ଷକୁ, ତ ଓଡ଼ିଶା କଥା ମୁଁ କହୁଛି, ମଣିଷ ବି ମରୁଛନ୍ତି 120, 130, 140 ବି ମଲେଣି, ଅଧିକା ମଲେଣି। ଆଗରୁ କ'ଣ ବରାବର ହେଇଯାଉଥିଲା, ସମାନ ହେଉଥିଲା, 70-80 ହାତୀ ମରୁଥିଲେ। 5-10 ବର୍ଷ ତଳ କଥା ମୁଁ କହୁଛି, 70-80 ମଣିଷ ମରୁଥିଲେ। କିନ୍ତୁ ଏବେ ବହୁତ ମଣିଷ ବି ମରୁଛନ୍ତି। ତାର ଗୋଟିଏ କାରଣ ହେଉଛି ଖାଦ୍ୟ ନ ପାଇକିରି ହାତୀ ବି ବେଳେବେଳେ ଭୟଙ୍କର ହେଇପାରେ। କାରଣ ପ୍ରତ୍ୟେକ ଲୋକ ଯଦି ତାର ଖାଦ୍ୟ ନ ପାଇବ, ଯେମିତି ସେ ତାର ଖାଦ୍ୟ ପାଇବା ପାଇଁ ଯାହା ଚେଷ୍ଟା କରିବ, ସେଇଟା ହେଇପାରେ। ଦ୍ୱିତୀୟ କଥା ହେଉଛି, ହାତୀ ଯେତେବେଳେ ଗାଁ ଭିତରକୁ ଆସୁଛି, ଯଦିଓ ଆମେ ତାକୁ ବାରମ୍ବାର ବୁଝାଉଛୁ ଲୋକମାନଙ୍କୁ ଯେ ତମେ ଘରୁ ବାହାର ନାହିଁ, ହାତୀକି ଛାଡ଼ିଦିଅ, ସିଏ ତାର ଫସଲ ଯଦି ନଷ୍ଟ କରୁଛି, କେଉଁ ବିଲ ଭିତରେ ଯାଉଛି, କାରଣ ତାହେଲେ ସେ ସିଧାସଳଖ ଯିବ, ଗୋଟେ ଲିନିୟର ଇଏରେ ଯିବ, ସେ ବେଶୀ ନଷ୍ଟ କରିବନି। ଆଉ ତାକୁ ଟେକା ମାରିବ, ଘଉଡ଼େଇବ, ହୋ ହା କରିବ, ବାଜା ବଜେଇବ, ସିଏ କ'ଣ ଏଣେ ତେଣେ ବୁଲିବ, ବୁଲିକି ଦଳା ଚକଟାରେ ବି ତମର ବେଶୀ ଫସଲ ନଷ୍ଟ ହେଇଯିବ। ତେଣୁ ସେଇଟା ଗୋଟେ ଜିନିଷ। ଏଇଟା ଯେତେବେଳେ ହେଉଛି, ଫସଲ ବି ବେଶୀ ନଷ୍ଟ ହେଉଛି। ଯେତେବେଳେ ଫସଲ ନଷ୍ଟ ହେଇଯାଉଛି, ତା ଲୋକମାନେ ପ୍ରତିକ୍ରିୟାଶୀଳ ହେଇଯାଉଛନ୍ତି। ଆଗେ ଯେମିତି ମନେକର, ଆଗେ ମାନେ ମୁଁ କହୁଛି, ମନେକର ଆମେ ପିଲା ଯେତେବେଳେ ହେଇଥିଲୁ, 50-60 ବର୍ଷ ତଳ କଥା, ସେତେବେଳେ ହାତୀକି ଲୋକମାନେ ପୂଜା କରୁଥିଲେ। ଗାଁ ଭିତରକୁ ଯଦି ହାତୀ ଆମର ଆସେ, ଆମେ ସବୁ ପୂଜା କରୁ, ତାକୁ ନେଇକି ତାଙ୍କ ଖାଇବା ପିଇବାକୁ ଚାଉଳ ଦଉ, ନଡ଼ିଆ ଦଉ, ଏମିତି ଦେଉ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ଆସୁଛନ୍ତି ଯୁବପିଢ଼ିମାନେ, ସେମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଯଦି ଆମର ନଷ୍ଟ ଏତେ କରୁଛି, ଆମର ଘର ଦ୍ୱାର ଭାଙ୍ଗି ଦେଉଛି, ଆମର ଫସଲ ନଷ୍ଟ କରୁଛି, ଯଦି ଏ ଯେଉଁ ଆମର ଯେଉଁ ଅର୍ଥକରୀ ଫସଲ ଆମ୍ବ ହେଲା, ପଣସ ହେଲା, ଏଗୁଡ଼ା ଯଦି ଖାଇକିରି ନଷ୍ଟ କରୁଛି, ତାହେଲେ ଆମେ ତାକୁ ସୁରକ୍ଷା କାହିଁକି ଦେବୁ? ତେଣୁ ତାଙ୍କୁ କହିଲେ ବି ସେମାନେ ବାହାରି ଆସୁଛନ୍ତି। ବାହାରି ଆସି ଫଳରେ ହାତୀକି ଟେକା ପଥର ମାରୁଛନ୍ତି। ଏଥିରେ ହାତୀ ବି ମରୁଛି, କିନ୍ତୁ ହାତୀର ଆକ୍ରମଣ ବି ମଣିଷ ବି ବେଶୀ ମରିଯାଉଛନ୍ତି। କାରଣ ହାତୀ ହୁଏତ ଆଙ୍କ ଟେକା ପଥର ମାରେ ନ ମରିପାରେ, ଆହତ ହେଇକି ଅନ୍ୟ କୁଆଡ଼େ ପଳେଇପାରେ, କିନ୍ତୁ ତା ଆକ୍ରମଣ ହେଲେ ମଣିଷ ଗୋଟେ ଅଧେ ମରିବେ। ଆଉ ଯଦି ଘର ଯଦି ଭାଙ୍ଗିଦେଲା, ଘରେ ଯଦି କେଉଁଠି ମହୁଲ ରାନ୍ଧୁଛନ୍ତି ବା ମଦ ରାନ୍ଧୁଛନ୍ତି, ସେ ଭାଙ୍ଗିକିରି ପଶିବ, ମାନେ ବସ୍ରା ମାରିକି ପଶିଯିବ। ସେ କ୍ଷେତ୍ରରେ ବି କାନ୍ଥ ପଡ଼ିଯିବ କି ସେ ଘରେ କିଏ ଥିବ ମରିଯିବ, ତା ହେବ। ଏମିତି ହେଉଛି ବହୁତ ଗୁଡ଼ାଏ କାରଣରୁ ହାତୀମାନେ ବହୁତ ମରୁଛନ୍ତି। ଆଉ ପ୍ରଥମ କାରଣ ତ ମୁଁ କହିଲି, ଆମର ଯେଉଁଟା କାପାସିଟି ଅଛି ବି ଜଙ୍ଗଲର, ଯେଉଁ କ୍ୟାରିଂ କାପାସିଟି ଯାହାକୁ କହୁଛନ୍ତି, ସେଗୁଡ଼ାକ ଯଦି ବି 2000 ଭିତରେ ହୁଏ, 1700 1800 ବୋଲି କହୁଛନ୍ତି, ଧରନ୍ତୁ 2000 ହାତୀ ରହିବା କଥା, ବର୍ତ୍ତମାନ 2000 ଅଧିକା ହେଇଗଲାଣି। ତେଣୁ ସେମାନଙ୍କ ପାଇଁ ଖାଦ୍ୟ ବି ହେଉନାହିଁ। ତେଣୁ ବନ ବିଭାଗର ପ୍ରଥମ କର୍ତ୍ତବ୍ୟ ହେଉଛି ହାତୀ ଭଲ ପାଉଥିବା ଖାଦ୍ୟ, ଯେଉଁଟା ବାଉଁଶ ହେଲା, କଣ୍ଟା ବାଉଁଶ ହେଲା, ଇଏ ଶାଳିଆ ବାଉଁଶ ହେଲା, ବା ଅନ୍ୟ ବରଗଛ, ଇଏ ଗଛ ଯେଉଁଗୁଡ଼ାକ ସେ ଖାଏ, ଶାଳିଆ ପତ୍ର, ଶିଆଳି ପତ୍ର, ସରି ଲଟା, ଏଗୁଡ଼ାକ ସବୁ ଲଗେଇବା ଦରକାର, ଯେଉଁଟା ହାତୀ ଭଲ ଖାଇବାକୁ ଭଲ ପାଏ। ସେଇଟା ଲଗା ବି ହେଉନି। ତେଣୁ ଆଉ ଖାଲି ଆମେ ସାଧାରଣତଃ ପ୍ଲାଣ୍ଟେସନ୍ କରିଦେଉଛେ, ଯେଉଁଗୁଡ଼ାକ ହାତୀ ବି ଖାଉନଥିବେ, ସେ ଖାଇବା ପାଇଁ ବାହାରକୁ ଚାଲି।